ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ତ ଫାଇନାଲି ଟାଇମ୍ ହେଇଛି ଏବେ 8ଟା। ତ ବାହାରିଲୁ ଆମେ ପୁଣି ଡେଲି ଡେଲି ଡ୍ୟୁଟିରେ। ତ ଦେହ ତ ଭଲ ହେଇଗଲା ଏବେ। ତ ଚାଲ ଯିବା, ଦେଖିବା ଆଜି କ'ଣ ହଉ ଦିନ ସାରା। ଆଉ ତ ଯାହା ହଉ, ଟିକେ ବନ୍ୟା ଫନ୍ୟା ଖବର ଛାଡ଼ିକି ଏବେ କ'ଣ କାର୍ଟୁନ୍ ଚାଲିଛି।
ସିନ୍ଦୁର ସେଠି ମାରିଦେ, ପୁରା ବଥା ଦରଜ ସବୁ ଖାଇଯିବ। କାଟି ଦେଇକି ସିନ୍ଦୁର ମାରିଦେ ତା ଉପରେ ଯାଇକି।
ସିନ୍ଦୁର।
ଯାଉଛି ଦୌଡ଼ିକି, କହୁଛି ବାଗେଇଛି ଆଉ। ସେ ସିନ୍ଦୁର ଟିକେ ଲଗେଇଦେଲେ ବଥା ଦରଜ ସବୁ ଖାଇଯିବ।
କଞ୍ଚି ଉଠିଲେ।
ସବୁ ସ୍ୱପ୍ନ ଯେମିତି ପୂରଣ ହଉ।
କ'ଣ ଆସିବ ରାସନ?
ପିଆଜ ରସୁଣ କିଣିଛି, ପିଆଜ ରସୁଣ ଆଣିବୁ।
ହଉ।
ଅଦା ଆଣିବୁ, ଡାଲି। ତୁ ଯାଇକି ଫୋନ କରିବୁ ଯା କହିବୁ। ଆଣିଥିଲା। ରସୁଣ କିଣିଥିଲି 500, ପିଆଜ କିଲେ। ପିଆଜ ଭଲ ନଥିଲା, ଯଦି ଭଲ ଥାନ୍ତା ନହେଲେ କିଲୋ 1.5 କିଲୋ କିଣିଦିଅନ୍ତି। ଆଦିରେ ବି 40 ଟଙ୍କା ଦେଇନି ଅଛି ନା।
ମୋବାଇଲ କ'ଣ ଖାଇବା ଆଜି?
ମୁଁ ନା?
ହୁଁ।
ମାଲୋ, କିଏ ଏଠି ଶୋଇକି ଯାଉଥିଲା? ଏଇ ଲାପୁ ନା?
ହୁଁ। ଖାଉଛ? ଆଉ କ'ଣ ଖାଇବ? ବରା ଗୋଟେ ଖାଇଛ?
ବରା ଖାଇ।
ପୁରୀ, ମିଠା ମିଠା ଖାଇଦେବ।
ଚା ଚା। କୋଉଠୁ ଆଉଛନ୍ତି?
ଯା, ଯା, ନେଇ ଆସ, ଯା। ତ ଫାଇନାଲି ସକାଳୁ ସକାଳୁ ଖାଇବା ସରିଲା। ଏବେ ଖାଲି ଟିକେ ଚା ପିଆ ହେଉଛି ବାବୁଙ୍କର। ତ ଚା ନେଇକି ଆମେ ପଳେଇ ଯିବୁ। ଖାଇବା ଗୋଟେ ଦୋକାନରେ, ଚା ଗୋଟେ ଦୋକାନରେ ପିଅ। ଗୋଟେ ଦୋକାନରେ ଖାଇବା, ଗୋଟେ ଦୋକାନରେ ଚା ପିଅ।
ହଁ।
କୋଲ୍ଡ ଡ୍ରିଙ୍କସ୍ ଆଉ ଗୋଟେ ଦୋକାନରେ ଖାଇବା ପୁଣି ପିଇବ।
କୋଲ୍ଡ ଡ୍ରିଙ୍କ ପିଇବି ବେଲମା ଛକ।
ତମେ ସଟର ଟେକି ପାରିବନି।
ନା।
ଚାବି ଆଣିଛ ନା?
ଆଣିଛି।
ଦିଅ ଦିଅ। ଏଟା କ'ଣ କିଣ୍ଡର ଜୟ କରିଛି? ହଉ, ଚାଲିଲି ମୁଁ। ବସ୍ତା ତମେ ଏସି ଚଲେଇ ଦିଅ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଷ୍ଟୁଡ଼ିଓରେ। ତ ଦୀର୍ଘ 7ରୁ 10 ଦିନ ପରେ ମୁଁ ଆସିକି ପହଞ୍ଚିଲି। ହାର୍ଡ଼ ଡିସ୍କ ଗୁଡ଼ା ଏବେ ଥୁଆ ହେଇଛି ଏଠି ବାହାରେ। ଚାଲ, କାମ ଷ୍ଟାର୍ଟ କରିବା ଆଉ। ମା, ଯିବାନି ଆଜି? ବନ୍ଦ କରିଦେଇ ଆସି, ଥଣ୍ଡା ହେଇଲାଣି ପରା। ବନ୍ଦ ହେଲା।
ଯୋଉ ଆଜି କେତେ ତାରିଖ ହେଲା କୁହନି? 28।
ଆଜି 28।
2 ତାରିଖ ଦିନ ମତେ ନେଇକି ବାସୁଦେବପୁର ଛାଡ଼ିଦବ।
ବାସୁଦେବପୁର ଯିବ?
ହଁ।
ହଉ।
ନା, ମତେ ଶୁଣ, ଗୋଟେ କାମ କରିବ, ମତେ ନେଇ ଜାମଝାଟରେ ଛାଡ଼ିଦବ। ନା, ଜାମଝାଟ ନୁହେଁ, ଭଦ୍ରକରେ ଛାଡ଼ିଦବ। ମୋ ବାପା ଆସିକି ନେଇଯିବେ।
ହଉ। ଚାଲ।
ଭଲ, ସିଏ କାହିଁ ପୁଣି ଛାଡ଼ିକି ପୁଣି ଆସିବ, ତାଠାରୁ ଭଲ ମତେ ମୋ ବାପା ଆସିକି ନେଇଯିବେ ସେଠି।
ହୁଁ ହୁଁ ତମେ ଗାଡ଼ି ନେଇକି ପଳଉନ।
ହଉ ଲୋ। କହୁଛ ତମେ ଗାଡ଼ି ନେଇକି ପଳଉନ।
ତମେ ତ ଚଲା ଶିଖିଗଲଣି।
ହାଟ ନେଇକି ପଳେଇବ।
ସେ ବେବି ଆମ ଘରକୁ ଯିବ।
ଯିବ ତାଙ୍କ ଘରକୁ?
ହଁ, ବେବି ଆସିଲା କାଲି।
ହଉ।
ବୁଲି ଆସିବ।
ହଉ।
କାଟିଦିଅ। କେତେ ଟଙ୍କା? 2, 3, 4, 5, 6।
ସଉଦା ଯିବ ଘରକୁ କେତେ ଟଙ୍କାର? ସଉଦା ଯିବ।
ସଉଦା ଯିବ 8,000 ଟଙ୍କାର, 4,000 ଟଙ୍କା।
4,000 ଟଙ୍କା ସଉଦା। ସଉଦା ନା ଗ୍ୟାସ୍ ଭରା ହବ?
ମୁଁ ଜାଣିଛି ନା, ମୁଁ ତ ଡିପୋଜିଟ୍ କରିବି।
ଚାଲ ଚାଲ।
ଦିଅ ଏଇଟା ପୁରା।
ଭାଇ ହଁ, ପଳେଇ ଆଇଛୁ। ପଳେଇ ଆଇଛୁ କ'ଣ? ଅପରେସନ୍ ସରିଯାଇଛି ନା? ଡ୍ରପ୍ ଖାଉଛି। ବାଘ କୁଆଡ଼େ ଗଲା?
ଆଉ ଲେଟ୍ରେ ଆସିବ।
ବାଘ। ପ୍ରେସର କମି ଯାଇଛି।
କମିଯାଇଛି ପ୍ରେସର।
ଇଏ କି ଦି ଜଣ ଆଇଛନ୍ତି? ମା ନା କାହା ପାଖରେ ତୁ ବହି ଜାଣିପାରୁଛୁ ତ? ଆ ନିଅ ଆମ୍ବ ନିଅ।
3 ଦିନ ପରେ ଆସିବ, ଫେର ମାପିବ।
ନା ତ ମେଡ଼ିସିନ।
ସେ ନେବେ, ସେ ଡ୍ରେସ୍।
ମା ନା ଭଲ ନା ସବୁ? ମା ନା କି ଲାଜ ଦି ଜଣ। ଓ ଓ ନେଉଳି ନେଉଳି, ତୁ ତ ଆସୁନଥିଲୁ ଆମ ଘରକୁ, ପୁଣି କଣ ଆଇଲୁଣି?
କୋଉଦିନ ତ ଆସୁଥିଲି।
କୋଉଦିନ ଆସୁଥିଲୁ? ମୁଁ କାହିଁ ଦେଖିପାରିଲି? ଆଁ?
ଆଖିରେ ପଟି ବାନ୍ଧିଦେଇଥିଲି।
ମାନ ଇଏ ଆସୁଥିଲା, ମାନ ଇଏ ଆସୁଥିଲା ଆମ ଘରକୁ? ଆଁ ମାନ କହୁନୁ ତୁ କହ। ଏଇ ମାନ, ଶୁଭୁନି ତୋତେ? ହୁଁ।
ମାନ ଶୁଣୁନି ତ?
ନା।
ଫୋନ କରୁନ ବଳିଆ ପାଖକୁ।
ମାନ ଇଏ ଆମ ଘରକୁ ଆସୁଥିଲା ନା? ସେ ତ ଡେଲି ବ୍ଲଗ ତ ଦେଖୁଛି ନା ଡେଲି ଡେଲି। ମାନ ସେ ଜାଣିଥିବ, ଆସୁଥିଲା।
ମୁଁ ବ୍ଲଗରେ ଆସୁନଥିଲି।
ଏବେ ବି କୋଉ ଆଉଛି?
ଏପାଇଁ।
ତୋ ତ ହାତ ଆଉଛି ତ ସେ ମୁହଁ ତ ବ୍ଲଗରେ ଆଣିବା ପାଇଁ ଯୋଗ୍ୟ ନୁହଁ। ସେ ମୁହଁ ତ କି ଅଯୋଗ୍ୟ ମୁହଁ ଧରି ତୁ ଆଇଛୁ? ଆଁ?
ସେଥିପାଇଁ ତ ମୁଁ ଦେଖୁ।
ଦେଖଉନ ନା, ତା ଘରେ ରଖିକି ଆସିବା ପରେ ମୁହଁ, ବୁଝିଲୁ? ଓ ହିରୋଇନ ଆଉ ଧୀରେ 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 ସାଇଡ୍ କରୁଛି। ତୋର ଯୋଉ ମୁହଁ, ଲୋକ ଡରିବ ଦେଖିଲେ।
ଲାକୁ ଏଇଟା ଖାଇବ ନା? ମୁଁ କ୍ରିମ୍ ଯେତିକି ଖାଇଦେବି, ମୁଁ ଯେତିକି ବିନା କ୍ରିମ୍ ଦେବି। ଯେତିକି କ୍ରିମ୍ ମୁଁ ପୋଛି ଖାଇଦେବି, କାହିଁକିନା ତା ଛଡ଼ା ଆଉ ଖାଇ ହବନି।
ହୁଁ।
ଟୋଟାଲି ଲାଗିନି ନା କ୍ରିମ୍, ଅଧା ଲାଗିଛି।
ହୁଁ।
କ୍ରିମ୍ ଖାଇଦେବି ମୁଁ।
ଯେତିକି କ୍ରିମ୍ ନାହିଁ ସେତିକି ଚାର ବୁଡ଼େଇ ଖାଇଦିଅ। ସେଇ ଅନୁସାରେ କ୍ରିମ୍ ଟ୍ରାନ୍ସଫର କରିଦେଇଥିଲି।
ନା, ମୁଁ ଦଉଛି ହେଲା। ଦେଇଛି ନା, ସେମିତି ଆଉ କହିପାରିବି, ମୁଁ ଦେଇଛି। ନାଇଁ ଲାଗୁ କ୍ରିମ୍।
ପ୍ରବଳ।
ପ୍ରବଳ ଦେଇଛି।
ମିଠା ଲାଗୁଛି।
ନା, ସିଏ କ୍ରିମ୍ ଗୁଡାକ ମାନେ ଯୋଉ ପିଇ ଯାଇଛି ଦେଖୁନ, ଦି ପଟରୁ ଖାଉଛି, ଦିଟା ହାତରୁ ଧରିକି।
ମିକ୍ସ।
ଲାକୁ ତ କାଲି ଗଲନି କେମିତି? ଶୁଆସାରି।
ଶୁଆ ସରି, ମୋର ଗୋଟେ ପିକନିକ୍ ସରିନି, ତମେ ଆଉ ଗୋଟେ ପିକନିକ୍ କଥା କଲଣି କଣ?
ତୁମର ପୁଣି କୋଉଦିନ ପିକନିକ୍ ହବ?
5 ତାରିଖ।
ଗୋଟେ ଦିନ ଆଗରୁ।
ତୁ ତ ଚାକିରି ଛାଡ଼ିଦେଲା ପରେ ତ ଡେଲି ପିକନିକ୍ ହବ।
5 ତାରିଖ ନା ଦେବଗଡ଼ ପିକନିକଟା।
ହଁ, ଦେବଗଡ଼। ନା, ବାବୁ ସାଙ୍ଗମାନେ ଯେତିକି ସବୁ ଯିବା, ଗୋଟେ ଦିନ ଆଗରୁ କହିବି।
କାଇଁ?
ମୁଁ ସକାଳେ ପୁଣି ପ୍ରିପେୟାର କରିବୁ ନା ନାଇଁ?
ମା କୁଆଡ଼େ ନେଇ ଯାଇଥିଲୁ?
ନା, ଏଠିକି ବ୍ୟାଙ୍କ।
ବସି ପାରିଲ ନା?
ମା ଉଠି ପାରୁନି।
ସେ ଚଢ଼ିକି ଉଠୁନି କି?
ତଳକୁ ଉଠି ପାରୁନି।
ଉଠି ପାରୁନି? କଣ କରା?
ଭାଇ ବସି ଗାଡ଼ି ଆସିଲା ଦିନ କହୁଥିଲା, ଅସୁବିଧା କଣ ହେଇଛି କି?
ତ ଫାଇନାଲି ଟାଇମ୍ ହେଇଗଲା ଏବେ 7ଟା।
ଆଉ ଆମର ସବୁ ଖାଇବା ପିଇବା ସରିଲାଣି।
ଖାଇବା ପିଇବା ସବୁ ସରିଲାଣି। ତ ସେତେବେଳୁ କିଛି ଆଉ ସୁଟ୍ ହେଇନାହିଁ, କାହିଁକିନା ମୋ ମୁଣ୍ଡ ବୁଲଉଥିଲା, ମୁଁ ଶୋଇପଡ଼ିଥିଲି।
ଏବେ ଆମେ ଶୋଇପଡ଼ିବୁ, ଖାଇସାରିଲେ ଶୋଇପଡ଼ିବୁ। କାଲିଠୁ କ୍ଲାସ୍ ଆଜି କାଲି ଷ୍ଟାର୍ଟ ହଉଥିଲା ଦିନ 3ଟା ବେଳକୁ।
ହଁ, ଆଜି।
ଆଜି ଷ୍ଟାର୍ଟ ହବ ଦିନ 3ଟାରୁ।
କାହିଁ, ପିଲା କୁଆଡ଼େ ଗଲେ?
ଟ୍ରେନର ସବୁ କୁଆଡ଼େ ଗଲେ?
କ୍ୟାନସଲ ହେଇଗଲା। କାଲି 4ଟାରୁ ଷ୍ଟାର୍ଟ, 4ଟାରୁ 6ଟା, 2 ଘଣ୍ଟା ଡେଲି।
ରାଜା କୁଆଡ଼େ ଗଲା? କହିଲା ମୁଁ 3ଟାରୁ ଯାଇ କାଲି ପହଞ୍ଚିବି ଭାଇ, ଆଉ ଟ୍ରେନିଂ ଷ୍ଟାର୍ଟ ହବ।
ମତେ କହିଲା ମାଛ ଧରୁଛି।
ମାଛ?
କହିଲା ମାଛ ଧରୁଛି କହିଲା ବା। ମୁଁ ଆସୁନୁ, କହିଲା ଯିମି। ମୁଁ ହଁ, ତାହେଲେ ମାଛଟା ଧରୁଛି, ନେଇକି ଯିବି।
କୋଉ କୋଉ ଧରୁଛୁ ନା କେମିତି?
କାମ ନୁହଁ।
ତ ଫାଇନାଲି ଖାଇବା ପିଇବା ସରିଲା ଆଉ ଟାଇମ୍ ହେଲା ଏବେ ପାଖାପାଖି 10ଟା। ତ ବ୍ଲଗ୍ଟା ବୋଧେ ଛୋଟ ହେଇଗଲା ଆଜି, କାହିଁକିନା ବେଶୀ କିଛି ସୁଟ୍ ହେଇନି। ଦିନ ସାରା ଘର ପୁରା ଶୋଇ ଶୋଇ ଗଲା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.